ଦାଦାଗିରି ନା ପପୁଲାରିଟି?
ଯାହା କହିବାର ଏଇଟା ଗୋଟେ, ସେମାନେ ଯଦି 100 ଠେଙ୍ଗା ରେଡି କରିକି ଆସିପାରୁଛନ୍ତି, ଆମେ ବି କାଲି ସକାଳେ 200 ଠେଙ୍ଗା ରେଡି କରିକି ଯାଇପାରିବୁ। ଗୋଟେ ମୋ ପାଖରେ ବି ଠେଙ୍ଗା ଅଛି, ଗୋଟିଏ ଠେଙ୍ଗା କାଫି। ମୁଁ ବି ଠେଙ୍ଗା ପୂଜା କରୁଛି।
200 ଟଙ୍କା ଧରିକି ବାହାରିବା?
ହଁ, ମୋର ଗୋଟିଏ ଠେଙ୍ଗା କାଫି ଆଜ୍ଞା। ତ ସିଏ ଯଦି 100 ଧରିକି ଆସୁଛନ୍ତି, ମୁଁ ବି ଆଜ୍ଞା ଠେଙ୍ଗା ଧରିକି ଯାଇପାରିବି।
ତ ଏମିତି କରିବାର କାରଣ କ'ଣ ଆପଣ?
ନାଇଁ, ସିଏ ଶୁଣନ୍ତୁ, ପ୍ରଥମ କଥା ହେଲା ଖଣ୍ଡଗିରି ମେଳା ମଞ୍ଚକୁ, ମାନେ ଯାତ୍ରା ପେଣ୍ଡାଲକୁ ମୁଁ କେବେ ବି ଯାଇନି। ଯେଉଁ ତିନି ଜଣଙ୍କ ନାଁ କୁହାହେଉଛି, ଆମେ ତିନି ଜଣ କେହି ବି ଆଜ୍ଞା ଯାଇନୁ। ଆମକୁ ଯଦି ବ୍ୟାନ୍ କରୁଛନ୍ତି, ମୋର ମନେ ଅଛି ଯେଉଁ ପଣ୍ଡା ପାଇଁ ଏଇ ମାନେ ହେଇଛି ଜିନିଷଟା, ସିଏ ଖୋଲିଥିଲେ, ତାଙ୍କୁ ଗୋଟେ ସୁଯୋଗ ଦିଆହେଲା। ସିଏ ତାଙ୍କର ଏବେ ସେଇଟାକୁ ରିଅଲାଇଜ୍ କରିକି ସେ ନିଜକୁ ଗୋଟେ ଭଲ ଝିଅ ବୋଲି ପ୍ରୁଭ୍ କରୁଛନ୍ତି। ଆମକୁ କେହି ଆଜ୍ଞା ଗୋଟେ ଚାନ୍ସ ଦେଇନାହାନ୍ତି ଚଢ଼ିବା ପାଇଁ। ପ୍ରଥମ କଥା ହେଲା ଆମକୁ ବି ଖଣ୍ଡଗିରି ଡାକନ୍ତୁ, ଆମେ ବି ଚଢ଼ୁ। ଆମକୁ ଯାହା ସେମାନେ ଯଦି କହିବେ ଏଗ୍ରିମେଣ୍ଟ କରିକି ଚଢ଼ିବା ପାଇଁ, ଆମେ ବି ଗୋଟେ ପେପରରେ ସାଇନ୍ କରିକି ଏଗ୍ରିମେଣ୍ଟ କରିବୁ। ଆମକୁ ଯେହେତୁ କହିବେ ସାଲୱାର ପିନ୍ଧ, ଶାଢ଼ୀ ପିନ୍ଧ, ଟୁ ପିସ୍ ପିନ୍ଧ, ଆମେ ବି ଆଜ୍ଞା ଯାହା ପିନ୍ଧିକି ଯିବୁ ଲୋକ ଆସିବେ। କିନ୍ତୁ ଆମକୁ ଚାନ୍ସ ଦିଅନ୍ତୁ। ଆମକୁ ଚାନ୍ସ ଦେଲେ ଆମେ ଚଢ଼ିବୁ, ଆମେ ନିଜକୁ ପ୍ରୁଭ୍ କରିବୁ। ଆମେ ଅଶ୍ଳୀଳ ନୃତ୍ୟ କରୁନୁ, ଆମ ପାଖରେ ବି ଟ୍ୟାଲେଣ୍ଟ ଅଛି।
ଯଦି ଚଢ଼ିଲା ପରେ ପୁଣି କହିବେ କି ଏକ୍ସାଇଟମେଣ୍ଟରେ ଯଦି କିଛି ହେଇଗଲା?
ନାଇଁ, ତା ପୂର୍ବରୁ ଆଜ୍ଞା ଏଗ୍ରିମେଣ୍ଟ କରିକି ଯାଇଥିବୁ, ଏକ୍ସାଇଟମେଣ୍ଟ କୋଉଠୁ ଆସିବ?
ହବନି ଆଉ।
ନାଇଁ ଆଜ୍ଞା।
ତ ଏଇ କଥାକୁ ନେଇକି ବାବୁ ସିଂଙ୍କୁ ଆପଣମାନେ ଦେଖା କରିବେ ନା ନାଇଁ ସେମିତି?
ନାଇଁ, ମୁଁ ଦେଖା କରିବି ନାହିଁ। ସିଏ ଯେଉଁ ମିଷ୍ଟେକ୍ କରିଛନ୍ତି, ଆମ ନାଁରେ କହିକି ବଡ଼ ଭୁଲଟେ କରିଛନ୍ତି, ସିଏ ତା ପାଇଁ ଭୁଲ ମାଗିବେ।
ଯଦି ନ ମାଗିଲେ?
ତାପର ଜିନିଷ ଆମେ ତା ପର ଷ୍ଟେପ୍ଟା ନେବୁ। ସିଏ ଯଦି ଠେଙ୍ଗା ରେଡି କରୁଛନ୍ତି, ଆମେ ବାଉଁଶ ରେଡି କରିବୁ।